ଭୁବନେଶ୍ୱର, କଟକ ପୌରାଞ୍ଚଳରେ ଦୋକାନ ଖୋଲିବା ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ନିୟମ ମାନିବେ। ଅନୁମତି ମିଳିନଥିବା ଦୋକାନ ଖୋଲିବେ ନାହିଁ। ଦୋକାନରେ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ 6 ଫୁଟର ଦୂରତା ରହିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଦୋକାନ ଖୋଲିବ। ନିୟମ ନ ମାନିଲେ ଗ୍ରାହକ ମଧ୍ୟ ଦଣ୍ଡିତ ହେବେ। ଦୋକାନ ମାଲିକ ଓ କର୍ମଚାରୀ ମାସ୍କ ପିନ୍ଧିବେ। ବିନା ମାସ୍କରେ ଦୋକାନକୁ ପ୍ରବେଶ ନିଷେଧ। ବଜାରକୁ ଗୁଟଖା ପାନ ଖାଇ କେହି ଯିବେ ନାହିଁ। ସାର୍ବଜନୀନ ସ୍ଥାନରେ ଛେପ ପକାଇବା ମନା। ପ୍ରତ୍ୟେକ ଦୋକାନ ହାତ ଧୋଇବା ପାଇଁ ସାନିଟାଇଜର ଦେବେ। କୌଣସି ବ୍ୟକ୍ତି ବଜାର ଅଞ୍ଚଳକୁ ଗୁଟଖା ପାନ ଆଦି ପାଟିରେ ରଖି ଯିବେ ନାହିଁ ଏବଂ ବାହାରେ ଛେପ ପକାଇବେ ନାହିଁ। ନିୟମ ଖିଲାପ କଲେ ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ, କର୍ମଚାରୀ ବା ଗ୍ରାହକଙ୍କୁ ଓଡ଼ିଶା ସହରାଞ୍ଚଳ ଧାରା 96D ଅନୁସାରେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏଏସ୍ଆଇ ସ୍ତରୀୟ ଅଧିକାରୀ ଜୋରିମାନା ଆଦାୟ କରିପାରିବେ। ମେ 1 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ।